ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ SI age relaxation ମିଳିବ କି ନାହିଁ ବା କ'ଣ ଅସୁବିଧା ହେଇପାରେ କେସ୍ରେ, ସେ ବିଷୟରେ କହିବି। ଆଉ IRB SA PMT age relaxation ମିଳିଲା ପରେ ଏବେ କ'ଣ ପାଇଁ ଏମିତି ହେଉଛି, ସେ ବିଷୟରେ କହିବି। ଆଉ IRB SA PMT ଯେଉଁ ସ୍କ୍ରିନିଂ ଲିଷ୍ଟ ବା ଫିଜିକାଲ ଲିଷ୍ଟ କେବେ ଆସିବ, ସେ ବିଷୟରେ କହିବି। ଆଉ ଓଡ଼ିଶାରେ ଏତେ ସାରା ପୋଷ୍ଟ କାହିଁକି ପେଣ୍ଡିଂ ହେଇ ପଡ଼ି ରହିଛି, ସେ ବିଷୟରେ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ଯେକୌଣସି କରେଣ୍ଟ ଆଫେୟାର ହଉ, ଯେକୌଣସି ଜବ୍ର PDF ହଉ, ସେସବୁ ମୁଁ ପକାଇବି, ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆଗକୁ ଏବେ ଆଲୋଚନା କରିବା ଯେଉଁ ଏସ୍ଆଇରେ ନାଇଁ, ଆଗେ PMT କଥା କହିଦେଉଛି। PMTରେ ବହୁତ ସାରା ପିଲା ଅପେକ୍ଷା କରିଥିଲେ ଯେ ସାର୍, ଆପଣ ସେ ଭିଡ଼ିଓଟି ଆଣିଲେ, ଆମର କ'ଣ ପାଇଁ ମାନେ ପୋଷ୍ଟପୋଣ୍ଡ ହେଲା ସେ ବିଷୟରେ କହିନଥିଲେ। ମୁଁ କହିଛି, ମାନେ ଇନଡାଇରେକ୍ଟଲି କହିଛି, ଡାଇରେକ୍ଟଲି କହିଦେଉଛି। ବର୍ତ୍ତମାନ ତୁମର ଯେଉଁ ଭାଇମାନେ କେସ୍ କରିଥିଲେ ଓଭରେଜ୍ ପାଇଁ, ସେ କେସ୍ଟି ହାଇକୋର୍ଟରେ ବର୍ତ୍ତମାନ ଚାଲିବ। ସେ ସିଙ୍ଗଲ ବେଞ୍ଚରେ ସେମାନେ ଅପିଲ କରିନଥିଲେ, ଯେହେତୁ ଏଜିର ଯେଉଁଟାକି ଆଡ଼ଭୋକେଟ୍ ଜେନେରାଲ, ତ ସେମାନେ ବର୍ତ୍ତମାନ ଲଢ଼ିବେ। ଯେଉଁମାନେ କେସ୍ କରିଥିଲେ ତାଙ୍କ ସହିତ ଲଢ଼ିବେ। ଲଢ଼ିଲା ପରେ ଜଷ୍ଟିସ୍ ଯାହା ଡିସିସନ୍ ଦେବେ, ସେଇ ଅନୁସାରେ ଚାଲିବ କି OPRB ଫେର ଡବଲ ବେଞ୍ଚ ମାଗିବେ, ସେଇଟା କ'ଣ କେତେ ଦିନ ଚାଲିବ, ସେଟା ଚାଲିବ। ତାପରେ ଆପଣଙ୍କର ଫିଜିକାଲ ବା ସ୍କ୍ରିନିଂ ଲିଷ୍ଟ ଆସିବ। ତ ଏବେ କ୍ଲିଅର ହେଇଯାଇଥିବେ ଯେ କ'ଣ ପାଇଁ ଭାଇ କହିଲେନି ଆଉ କିମ୍ବା ସାର୍ କହିଲେନି। ସେଇଟା ତ ମୁଁ ଇନଡାଇରେକ୍ଟଲି କହିଦେଇଥିଲି ଯେ ଏଇମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ପୋଷ୍ଟର ଅବସ୍ଥା କ'ଣ। ତ ବର୍ତ୍ତମାନ ଏସ୍ଆଇରେ କ'ଣ ସେଇମାନେ ହିଁ ଆଉ ଟିକେ କହିଦେବି ଏସ୍ ମାନେ IRB SA ବିଷୟରେ। ତ IRB SA 6 ମିନିଟ୍ରେ ଫିଜିକାଲ ଭାଇ। ତ ତମେମାନେ ଫିଜିକାଲ କର, ଯେହେତୁ ତୁମର ପୋଷ୍ଟଟି କେତେବେଳେ ଆସିବ, କ'ଣ ହେବ, କିଛି ଜଣା ନାହିଁ। 3 ତାରିଖ ତ ହିୟରିଂ ଡେଟ୍ ଅଛି। ଆଉ PMTର ବର୍ତ୍ତମାନ ସୁଦ୍ଧା ହିୟରିଂ ଡେଟ୍ କିମ୍ବା କିଛି ଆସିନି। ସେ ଅପିଲ କରିଛନ୍ତି, ଜଷ୍ଟିସ୍ ଦେଲା ପରେ, ଅପିଲ ଆଗକୁ ବଢ଼ିଲା ପରେ ସେ ଜଣାପଡ଼ିବ। ଆଉ ସେଇ ହିସାବରେ ତମେ ପ୍ରାକ୍ଟିସ୍ କର ଆଉ ଘରେ ବସିକି ରୁହନି। ଆଗକୁ ବହୁତ ସାରା ପୋଷ୍ଟ ଆସୁଛି। ଯେମିତିକି ତମେମାନେ ଗ୍ରୁପ୍ ସି ପାଇଁ ପ୍ରିପାରେସନ୍ ହେଉଥିଲ, ଗ୍ରୁପ୍ ଡିରେ ବି 2500 ପୋଷ୍ଟ ଆସୁଛି, ମାନେ 2584 ପୋଷ୍ଟ, ତ ବହୁତ ଭଲ ପୋଷ୍ଟ। ତ ସେଥିପାଇଁ ବି ପ୍ରିପାରେସନ୍ ହେଉଥାଉ। ଆଉ ରହିଲା ଆଗକୁ OSCP IRB ଯାଇ ଗ୍ରୁପ୍ ସି ପୋଷ୍ଟ, ଜେଲ୍ ୱାର୍ଡ଼ର, ଅବକାରୀ କନେଷ୍ଟବଳ, ତ ବହୁତ ସାରା ପୋଷ୍ଟ ଆସୁଛି। ଆଉ ରେଲୱେରେ ବି ଗ୍ରୁପ୍ ଡି ତ ବହୁତ ସାରା ପୋଷ୍ଟ ଆସୁଛି। ତ ସେଥିପାଇଁ ତମେ ପ୍ରିପାରେସନ୍ କର ଆଉ କିଛି ଚିନ୍ତା କରନି ଯେ ଏଇ ପୋଷ୍ଟଟି ଆମର ହେଇଯାଇଥାନ୍ତା ଆଉ ଅନ୍ୟ ପୋଷ୍ଟ କ'ଣ କରିବା। ତ ଭାଇ, ମୁଁ ଏତିକି କହିବି, ଯେଉଁ ହୋଲ୍ଡ ହୋଇ ପଡ଼ିଛି ରହିଛି ପୋଷ୍ଟ ଗୁଡ଼ିକ, ସେ ବିଷୟରେ ତ ମୁଁ ବହୁତ ସାରା କହିଲିନି। ଆଉ ପିଲାମାନେ କହୁଛନ୍ତି ଯେ ମୁଁ ଚ୍ୟାନେଲଟି ଖୋଲିଛି ମୋର ବିଜନେସ୍ ପାଇଁ। ଭାଇ, ମୋର କିଛି ଇଚ୍ଛା ନାହିଁ ଯେ ମୁଁ ବିଜନେସ୍ କରିବି କିମ୍ବା ୟୁଟ୍ୟୁବ୍ ଚଲେଇବି ଆଉ ଏତେ ସାରା ଟାଇମ୍ ଆଣିକି ଦେବି। ମୁଁ ମୋ ଲାଇଫ୍ରେ ସକ୍ସେସ୍ ହେଇଗଲେ ମୁଁ ମୋ ବାପା ମା ଖୁସିରେ ରହିବେ। ମୁଁ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଆଣିବାକୁ ଚାହୁଁଛି ଯେ ତମମାନେ ଯେଉଁ ମୁଁ ବି ଦିନେ ସେଇ ଷ୍ଟେଜ୍ରେ ଥିଲି, ଯାହାକି ମୋ ଘର ଦୂରରେ ଥିଲା କି ଇଏ ଥିଲା, ମୁଁ ସେଇ ସୁବିଧାଟି ପାଇପାରିନଥିଲି। ଏବେ ତ ସୋସିଆଲ ମିଡ଼ିଆ ହେଲାନି, ସେ ସୁବିଧାଟି ଆପଣମାନଙ୍କୁ ଅଫିସରେ ଯାଇକି ଯେଉଁଟା ସତ୍ୟତା ଅଛି, ସେଇ ସତ୍ୟତା ଉପରେ ମୁଁ ଭିଡ଼ିଓ ଆଣିବାକୁ ଚାହୁଁଛି। ଆଉ ତୁମମାନେ ଯେମିତି ହଇରାଣ ହୁଅ। ଆଉ ଯେଉଁମାନେ ବି ମୋ ଟେଲିଗ୍ରାମ ସହିତ ଯୋଡ଼ି ହେଇ ଅଛନ୍ତି, ସେମାନେ ବି ଜାଣିପାରୁଥିବେ ଯେ କୌଣସି PDF ହଉ କିମ୍ବା କିଛି ଆସିଲା ମାତ୍ରକେ ମୁଁ ସେଇ ଗ୍ରୁପରେ ପକେଇ ଦେଉଛି, ପରେ ଭିଡ଼ିଓ ଆଣୁଛି। ତ ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ବି ଆଣିପାରିଥାନ୍ତି। ସେଇଟାର ସତ୍ୟତା କ'ଣ ଅଛି, ମୋତେ ଟେଲିଗ୍ରାମରେ ଅଳ୍ପ ମାତ୍ର ପିଲା, 100 କି 110 15 ଭଳିଆ ପିଲା ଅଛନ୍ତି। ଆଉ କିମ୍ବା ଗ୍ରୁପ୍ ମୋର ଅନ୍ୟ ଗ୍ରୁପ୍ ଗୁଡ଼ିକ ଯେଉଁ ଅଛି, ସେଇଥିରେ ବି ମାନେ ଅଳ୍ପ ସ୍ୱଳ୍ପ ପିଲା ଅଛନ୍ତି, 500 ମାନେ 1000 ଭିତରେ ପିଲା। ତ ସେଇଥିରେ ମୁଁ ଆଗେ ପଠେଇ ଦେଉଛି, ତାପରେ ପରେ ଭିଡ଼ିଓ ଆଣୁଛି। ମୁଁ ତ ଚାହିଁଥିଲେ ଆଗେ ଭିଡ଼ିଓ ଆଣିଥାନ୍ତି, ତାପରେ ପରେ ଦେଇଥାନ୍ତି। ତ ମୁଁ କିଛି ବିଜନେସ୍ କରିବାକୁ ଚାହୁଁନି କିମ୍ବା ମୋର ୟୁଟ୍ୟୁବରେ କିଛି ମାନେ ଇଚ୍ଛା ନଥିଲା ମୁଁ ୟୁଟ୍ୟୁବରେ ଆସିବି। ତ ମୁଁ ଦେଖିଛି, ଆପଣମାନେ ବି ଜାଣିଥିବେ PMT age relaxation ବିଷୟରେ। PMT age relaxation ଯେତେବେଳେ ଦେଇନଥିଲେ SEBC ପିଲାଙ୍କୁ, କିଏ ଆସି ୟୁଟ୍ୟୁବର ଲଢ଼ିଥିଲେ କି? ତ କିଏ ଲଢ଼ି ନଥିଲେ। ଆଉ ଆଗକୁ ଯେଉଁ ପୋଷ୍ଟ ଗୁଡ଼ିକ ମାନେ ପେଣ୍ଡିଂ ହେଇ ପଡ଼ି ରହିଛି, ମାନେ ସେମାନେ ଷ୍ଟାର୍ଟିଂ କରିଦେଇଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ପକେଇକି ରଖିଦେଇଛନ୍ତି। ବର୍ତ୍ତମାନ 10,000 15,000 ପୋଷ୍ଟ ହେଲାନି। ସେ ପୋଷ୍ଟ ଗୁଡ଼ିକ ଗଭର୍ଣ୍ଣମେଣ୍ଟର ଯେଉଁ ସେକ୍ସନରେ ଆବଶ୍ୟକ ହେଉଥିଲେ, ସେ ମାନେ ସାର୍ ମାନେ ହୁଅନ୍ତୁ କିମ୍ବା ଭାଇମାନେ ଯେଉଁମାନେ ଜଏନିଂ ହେଇଥାନ୍ତେ, ତ ସେମାନଙ୍କ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ନାହାନ୍ତି। ଯେଉଁ ମାନେ ପବ୍ଲିକ ଯାହାକୁ ଆବଶ୍ୟକ, ଯାହାକି RI ARI ହଉ କିମ୍ବା ସେ କ'ଣ କହିବି ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ବର୍ତ୍ତମାନ ଜଙ୍ଗଲରେ ଖରାଦିନ ଆସିଲାନି, ଜଙ୍ଗଲରେ ନିଆଁ ଲାଗିବ, କିମ୍ବା RIରେ ଯେଉଁ ଜାଗା ଗୁଡ଼ିକ କେସ୍ ଗୁଡ଼ିକ ଇଏ ଗୁଡ଼ିକ ଏତେ ସବୁ ହବ, ତ ସେଇ ପୋଷ୍ଟ ଗୁଡ଼ିକ ଏତେ ସାରା ପୋଷ୍ଟ ରହିଲାନି। RI ଅମିନ, ତ ଏତେ ସବୁ ପୋଷ୍ଟରେ ବର୍ତ୍ତମାନ ଯଦି ପେଣ୍ଡିଂ ହେଇ ପଡ଼ି ରହୁଛି, ଲାଭ କାହାର ହେଉଛି ଭାଇ?
ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ମୋର ସେମିତି କିଛି ଇରାଦା ନଥିଲା ଯେ ମୁଁ ୟୁଟ୍ୟୁବରେ ଆସିବି। ତ ସେମିତି ହେଲେ ମୁଁ ୟୁଟ୍ୟୁବରେ ବହୁତ ଆଗରୁ ବି ଆସିପାରିଥାନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବି ଅଛି, ସମସ୍ତେ ୟୁଟ୍ୟୁବକୁ ଆସିପାରିଥାନ୍ତେ। ଆଉ ଏତିକି କହିବି, ତମେମାନେ ଏତିକି କ୍ଲିଅର ହୁଅ। ମୁଁ ଯେଉଁଟା କ୍ଲିଅର ରହିବ ମୋ ପାଖରେ ଯେ ହଁ, ଏଇ କଥାଟି ସତ୍ୟ ଆଉ ୟାର କିଛି ଅଛି ସତ୍ୟତା, ମୁଁ ସେଇ ଉପରେ ହିଁ ଭିଡ଼ିଓ ଆଣିବି। ଏମିତି ନୁହେଁ ଯେ ମୁଁ ଡେଲି ଲାଇଭ୍ ପଳେଇ ଆସିବି, ଲାଇଭ୍ ଆସିକି କହିବି ଯେ ମୁଁ ଏଇଆ କରୁଛି, ଏଇଟା ହେଲା, ମୁଁ ଆଜି ଚା ପିଇବା ବେଳେ ଲାଇଭ୍ ଆସିବି, ଆପଣମାନେ ଆସିକି ଦେଖିବେ, ମୁଁ ଏଇଟା କଲି, ସେଇଟା କଲି। ଏଇସବୁ ଢେଙ୍କି ବାବା ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପୋଷ୍ଟ ଗୁଡ଼ିକ ପେଣ୍ଡିଂ ହେଇ ପଡ଼ି ରହୁଛି, ସେଇ ବିଷୟରେ ମୁଁ ଖାଲି ଆସିଛି, ନହେଲେ ମୋର ୟୁଟ୍ୟୁବରେ ଆସିବାର ଟୋଟାଲ ଇଚ୍ଛା ହିଁ ନାହିଁ। ତ ଏତିକି କହିବି, ଆଉ ବେଶୀ ସେ ବିଷୟରେ କହିବିନି। ଆଉ ଏସ୍ଆଇରେ ଏଜ୍ ରିଲାକ୍ସେସନ୍ କଥା କହିବି ଏବେ। ତ ଏସ୍ଆଇରେ ଯେଉଁ ଏଜ୍ ରିଲାକ୍ସେସନ୍ ବର୍ତ୍ତମାନ ପିଲାମାନେ ମାଗୁଛନ୍ତି କିମ୍ବା ଯାଉଛନ୍ତି ହାଇକୋର୍ଟକୁ କିମ୍ବା ସେ ଯେଉଁ ଦଲାଲ କହୁଥିଲି, ସେ ଦଲାଲ ଭାଇମାନଙ୍କ ସହିତ ମିଶୁଛନ୍ତି, ତ ଏତିକି କହିବି, ସେମାନଙ୍କଠୁ ଦୂରେଇକି ରୁହ ଭାଇମାନେ। ତମର 2018ରେ ଏସ୍ଆଇ ପୋଷ୍ଟ ଆସିଥିଲା, 2019ରେ ପୋଷ୍ଟ ଆସିଥିଲା, 20ରେ ଆସିନି, 21ରେ ଆସିଛି। ତ 22ରେ, 23ରେ 2 ବର୍ଷ ଆସିନି, ଫେର 24ରେ ଆସିଲା। ତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଯିଏ ବି ଦେବାକୁ ଚାହିଁବେ, ସିଏ ଆଗେ ଦେଖିଦେବେ ଯେଉଁ ଏଜିରେ ମାନେ ଆଡ଼ଭୋକେଟ୍ ଜେନେରାଲ, ସେମାନେ ବି ଆଗେ ମାନେ ଅପିଲ କରିଦେବେ ଯେ ତମମାନଙ୍କର ପୋଷ୍ଟ କଣ୍ଟିନ୍ୟୁ ଆସୁଛି, ତ ତମମାନେ କାହିଁ ଏଜ୍ ରିଲାକ୍ସେସନ୍ ଦିଆହେବ, ତମର ଅସୁବିଧା କ'ଣ ଅଛି? ତ ଯଦି ଆମର ଏଜ୍ ରିଲାକ୍ସେସନ୍ ଆବଶ୍ୟକ କିମ୍ବା ଇଏ ଅଛି, ଆମର ଗୋଟେ ୟୁନିଟି ବି କରିପାରିବା। ସେ ମାନେ କିଛି ନେତାକୁ ଛାଡ଼ିକି, ଯେଉଁମାନେ କି ମାନେ କହୁଛନ୍ତି ପ୍ରଟେଷ୍ଟ ନାଁରେ, ଇଏ ନାଁରେ, ସିଏ ନାଁରେ ଡାକୁଛନ୍ତି କିମ୍ବା ଏଇଟା ହେଇଛି, ସେଇଟା ହେଇଛି, ସେଇମାନଙ୍କଠୁ ଦୂରରେ ରହିକି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କିମ୍ବା ଆମର ବଡ଼ ଭାଇମାନେ ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କର ହେଲ୍ପ ନେଇକି ଆମେ ଯାଇକି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟକୁ ଅପିଲ କରିପାରିବା। ଆମେ ପୋଷ୍ଟ ବାହାରି ସାରିଲା ପରେ ସେମାନେ କି ବିଘ୍ନେଶ ମୁଁ କହୁଥିଲି, ପୋଷ୍ଟ ବାହାରି ସାରିଲା ପରେ ସେମାନେ ଯାଇକି ଇଏ କରୁଛନ୍ତି କିମ୍ବା ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ କରିଦେଲେ ତ ମାନେ ଅନ୍ୟ କିଛି କାମ ପାଇଁ ଆପଣମାନେ ଯାଇକି ରାଜରାସ୍ତା ଯାଇକି ଲୟର ପିଏମଜିରେ ବସି ପାରୁଛନ୍ତି। ତ ଏଇ କାମ ପାଇଁ କାହିଁକି? ଓଡ଼ିଶାରେ ସବୁ ପିଲାଙ୍କ ପାଇଁ କାହିଁକି? ଯଦି ତମମାନେ ମାନେ ପିଲାଙ୍କର ସୁବିଧା ଚାହୁଁଛ କିମ୍ବା ପିଲାଙ୍କର ଭବିଷ୍ୟତ ଚାହୁଁଛ, ଓଡ଼ିଶାରେ ଏତେ ପୋଷ୍ଟ ରହୁଛି ମାନେ ପେଣ୍ଡିଂ, ତା ବିଷୟରେ ଥରେ ଉଠାଅ ସ୍ୱର। ଆଉ ଏବେ ଯେଉଁ ପିଲାମାନେ ହଇରାଣ ହେଇଛନ୍ତି ଯେ ଆମକୁ ଏଜ୍ ରିଲାକ୍ସେସନ୍ ଆବଶ୍ୟକ, ତ ଭାଇମାନେ ଏତିକି କହିବି ଯେ ଯେଉଁମାନେ 5 ବର୍ଷ, 6 ବର୍ଷ କି 10 ବର୍ଷ ପଢ଼ାପଢ଼ି କରିକି ଏକ୍ଜାମ୍ ଦେଇଛ, କ୍ଲିଅର ହେଇନି, ଲାଷ୍ଟ ଏଇଟା ଭାବୁଛ, ଠିକ୍ ଅଛି, ବର୍ଷେ, 2 ବର୍ଷ, 3 ବର୍ଷ, ତାଠାରୁ ଅଧିକ ହେଲେ ତମମାନେ ଯାଅନି। ଆଉ ଓଡ଼ିଶାରେ ସବୁ ପିଲାକୁ ହଇରାଣ କରିବାକୁ ଚାହଁନି। ତ ଓଡ଼ିଶାରେ ସବୁ ପିଲା ହଇରାଣ ହେଲା ମାତ୍ରେ ଆପଣମାନଙ୍କର ଭାବନ୍ତୁ, ଆପଣମାନେ ବି ଫସିକି ରହିବେ। ଆପଣମାନଙ୍କର 30 ୟା 32 ଏମିତି ଏଜ୍ ହେଇସାରିଲା ପରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଆବଶ୍ୟକ ହେଉଛି। ତ ସେତେବେଳେ ଆପଣମାନେ କ'ଣ କରିବେ? ତ ନା ଏପଟେ ମ୍ୟାରେଜ୍ ପାଇଁ ବୟସ ହେଇଯାଇଥିବ କିମ୍ବା ଏପଟେ ଫ୍ୟାମିଲି ଟେନସନ୍, ନିଜର ଫ୍ୟାମିଲି ଟେନସନ୍ ଆସିଯାଇଥିବ। ତ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଚାଲିବ। ତା ଭିତରେ ଆପଣମାନେ ପଢ଼ାପଢ଼ି କରିକି ଏକ୍ଜାମ୍ ଗୋଟିଏ ଦେବେ। ଆଉ ଫ୍ରେଶ୍ ପିଲା ଯେଉଁ ଆସୁଛନ୍ତି, ନୂଆ ପିଲାମାନେ, ସେମାନେ ତ ଏକ୍ଜାମ୍ ଦେବେ କି ନାହିଁ? ତାଙ୍କର ବି ତ ପୋଷ୍ଟରେ ଆବଶ୍ୟକ ଅଛି କି ନାହିଁ? ତ ସେମାନେ ବି, ତମେମାନେ ଏବେ ଯଦି ଏଇଆ କରୁଛ, ତମମାନଙ୍କର ସାନ ଭାଇ ଆସିବେ, ଏମାନେ ବି ସେମିତି ହିଁ କରିବେ। ତ ତମେମାନେ ହିଁ ତାଙ୍କୁ ରାସ୍ତା ଦେଖାଉଛ। ସେ ରାସ୍ତା ଗୁଡ଼ିକ ଯେଉଁଟାକି ସମସ୍ତଙ୍କ ପାଇଁ ହାନିକାରକ ରହୁଛି। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗୁଡ଼ିକ ଯେଉଁ ଆଣୁଛନ୍ତି, ସେ ପୋଷ୍ଟରେ ବି ଯେଉଁ ପେଣ୍ଡିଂ ପଡ଼ିକି ରହିଯାଉଛି, ସେ ପୋଷ୍ଟରେ ଯେଉଁ ଲୋକ ରହିପାରୁନାହାନ୍ତି କିମ୍ବା ଯେଉଁ ଅଧିକାରୀମାନେ ରହିପାରୁନାହାନ୍ତି, ସେଇ ଜାଗାକୁ ଯେଉଁ ମାନେ ଯାଉଛନ୍ତି ଏମିତି ନର୍ମାଲ ମଣିଷମାନେ, ସେମାନଙ୍କର ଯେଉଁ ଦୁଃଖଟି ଅଛି କିମ୍ବା ଏଇ ଦୁଃଖଟି ଜାଗା ବାଡ଼ିରେ ହଉ କିମ୍ବା ଏସ୍ଆଇରେ ବର୍ତ୍ତମାନ ଗୋଟେ ଥାନାରେ ହଉ କିମ୍ବା ଗୋଟେ ପାର୍ଟି ମିଟିଂ ହଉ, ଇଏ ହଉ, ସେଇ ଜାଗାରେ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ତ କ'ଣ ପାଇଁ ହେଉଛି ସେଇ ଜାଗାରେ? ଆଉ ବେକାରୀ ସଂସ୍ଥା ବି କ'ଣ ପାଇଁ ବଢ଼ୁଛି? ତ ତମମାନେ ଯଦି ଗଭର୍ଣ୍ଣମେଣ୍ଟକୁ ମାନେ ଏନକରେଜ କରାଇବ କିମ୍ବା ତାଙ୍କ ସହିତ ତା ହାତ ମିଶେଇକି ଚଲେଇବ, ତ ସିଏ ବି କିଛି ଆଣିପାରିବେ। ଯେଉଁଗୁଡ଼ିକ ପୋଷ୍ଟ ଗୁଡ଼ିକ ଏବେ ଆସୁଛି, ଯେମିତି ହୋମଗାର୍ଡ଼ରେ ବନ୍ଦ କରିଦେଇଥିଲେ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆଣିଲେ। ତ ବିଜେଡି ଗଭର୍ଣ୍ଣମେଣ୍ଟ ବି ବହୁତ ପୋଷ୍ଟ ଆଣୁଛନ୍ତି। ଆଉ ଏତିକି କହିବି, ବିଜେଡି ଗଭର୍ଣ୍ଣମେଣ୍ଟ ଯଦି କିଏ ବି ମୋ କଥା ଯଦି ପହଞ୍ଚେଇ ପାରୁଛନ୍ତି କିମ୍ବା ପହଞ୍ଚିଛି ମୋ କଥାଟି, ତ ଏତିକି କହିବି, ବହୁତ ସାରା ପୋଷ୍ଟ ସାର୍ ଆସୁଛି। ତ ପୋଷ୍ଟ ଆସିଲା ପରେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣ ଆଣୁଛନ୍ତି, ତାର ଜଏନିଂ ହେଇପାରୁନି। ତ ଜଏନିଂ ବିଷୟରେ ଟିକେ ଚିନ୍ତା କରନ୍ତୁ, ଏ ପୋଷ୍ଟ ଗୁଡ଼ିକ ଏମିତି ଜଏନିଂ ହେଇପାରିବ। ତ ପୋଷ୍ଟିଂ ନହେଲେ ସେମାନେ ମାନେ ପୋଷ୍ଟ କାଢ଼ିକି ସାର୍ କିଛି ଲାଭ ହେଉନି। ଆପଣ ମାନେ ଗୋଟେ ବର୍ଷ ମାନେ ଫିଲ୍ଅପ୍ ହେବାକୁ ଆସିଲାନି କିମ୍ବା 8-9 ମାସ ପୂରିବାକୁ ଆସିଲାନି। ତ ଯେତିକି ବି ପୋଷ୍ଟ ଆଣିଛନ୍ତି, ଯେତିକି ବି ଭଲ କାମ କରିଛନ୍ତି, ତ ବହୁତ ମାନେ ଧନ୍ୟବାଦ କହିବି ଯେ ବହୁତ ସାରା ପୋଷ୍ଟ ବି ଆଣୁଛନ୍ତି। ଆଉ ଏତିକି ପୋଷ୍ଟ ଆସିଲା ଫଳରେ ଓଡ଼ିଶାରେ ଯେଉଁ ବେକାରୀ ମାନେ ଥିଲେ, ବେକାରୀ ମାନେ ଯୁବବର୍ଗ, ସେମାନେ ବି କିଛି କାମରେ ନିଯୁକ୍ତି ପାଇବେ। ତ ସେଇ ନିଯୁକ୍ତିଟି କେମିତି ଫିଲଫୁଲ୍ ହେଇପାରିବ, ତା ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ମୋ କଥାଟି କିଏ ବି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇ ପାରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ମାନେ ନିଜେ ଶୁଣି ପାରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତିକି କହିବି, ଯେଉଁ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ଇଏରେ ପଡ଼ି ରହିଛି, ସେଇ ପୋଷ୍ଟ ଗୁଡ଼ିକ କେମିତି ଫିଲ୍ଅପ୍ ହେଇପାରିବ। ଆପଣମାନଙ୍କର ଯଦି କୌଣସି ବି ସୁବିଧା ଅଛି, ତ ସେ ସୁବିଧା ଗୁଡ଼ିକ ନେଇକି ପୋଷ୍ଟ ଗୁଡ଼ିକ କେମିତି ଫିଲ୍ଅପ୍ ହେଇପାରିବ, ତା ବିଷୟରେ ଚିନ୍ତା କର। ଯେଉଁ ଆଉ IRB S PMT କଥା କହିବି, ଯେଉଁ କେସ୍ଟି ତମମାନଙ୍କର ପଡ଼ିଛି, କେତେ ଦିନ ଚାଲିବ, କ'ଣ ଚାଲିବ, ମୁଁ ବି କହିପାରିବିନି, କେଉଁ ୟୁଟ୍ୟୁବର ବି କହିପାରିବେନି, କିମ୍ବା ଯେଉଁ ଓକିଲ ଲଢ଼ୁଛନ୍ତି ସେମାନେ ବି କହିପାରିବେନି, ଯେଉଁ ଆଡ଼ଭୋକେଟ୍ ମାନେ ବି ସିଏ କହିବେନି। କାହିଁକି ନା ତାଙ୍କର ଆଡ଼ଭୋକେଟ୍ ଯିଏ ବି ଲଢ଼ୁଛନ୍ତି ଯେଉଁ ଓଭରେଜ ଭାଇମାନଙ୍କ ପାଇଁ, ସେମାନେ ବି ଚାହାନ୍ତି ଯେ ତାଙ୍କର କିଛି ପଇସା ହଉ। ସେମାନଙ୍କର ତ ଏମିତି ଡେଲି ଡେଲି ଗୋଟେ ଗୋଟେ କେସ୍ ଆସୁନି ନା। ତ ଏମିତି 8-10ଟା କେସ୍ ବର୍ଷରେ ଯାଇକି 5ଟା କି 6ଟା କେସ୍ ଆସେ। ସେଇ 6ଟା କି 10ଟା ହେଲେ ଲିମିଟେଡ଼ 50ଟା କେସ୍ ଆସେ। ସେ 50ଟା କି 60ଟା କେସ୍ 365 ଦିନ ସେମାନେ ଲଢ଼ନ୍ତି। ତ ଲଢ଼ିଲା ଭିତରେ ତାଙ୍କର ପଇସା ଯେଉଁ ଆବଶ୍ୟକ ହୁଏ, ସିଏ ତମଠୁ ପଇସା ନେଇକି ହିଁ ଲଢ଼ୁଛନ୍ତି। ତ ସେଥିପାଇଁ ତାଙ୍କର ବି ଦରକାର ଯେ ଟାଇମ୍ ଯାଉ ପଛେ, କିନ୍ତୁ ଆମେ ସକ୍ସେସ୍ ହବୁ। ତ ସକ୍ସେସ୍ ବି ସେ ହୁଅନ୍ତୁ, ଟାଇମ୍ ବି ନିଅନ୍ତୁ, କିନ୍ତୁ ବହୁତ ଜଲ୍ଦି ହେଇପାରିବ। ଓଡ଼ିଶାରେ ଯେଉଁ ବର୍ତ୍ତମାନ IRB S ପିଲା କିମ୍ବା PMT ପିଲା କେତେ ଦିନ 6 ମିନିଟ୍ରେ ଫିଜିକାଲ କରିବେ, କେତେ ଦିନ ଡ୍ରାଇଭିଂ ଟେଷ୍ଟ କରିବେ, ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ କେତେ ଦିନ ମାରିବେ? ତ ଏଥିପାଇଁ ଅନ୍ୟ ଏକ୍ଜାମ ବି ସେମାନଙ୍କର ଭଲ ହେବନି। ଆଉ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚାଲିଛି, ପୋଷ୍ଟ ଗୋଟିଏ ବାହାରିଲା ପରେ ଯେଉଁ ପିଲାମାନେ ଏକ୍ଜାମ ଦେଉଛନ୍ତି, ସେ ବି ମାନେ ଲିମିଟେଡ଼ ମାନେ ପୋଷ୍ଟରେ ଅନଲିମିଟେଡ଼ ପିଲା ଆପ୍ଲାଏ କରୁଛନ୍ତି। ଅନଲିମିଟେଡ଼ କହିଲେ ମାନେ ଗୋଟିଏ ଯଦି 10,000 ପୋଷ୍ଟ କିମ୍ବା 1000 ପୋଷ୍ଟ ବାହାରୁଛି, ସେଇଥିରେ 5 ଲକ୍ଷରୁ 6 ଲକ୍ଷ ଆଭରେଜ ମାନେ ଆପ୍ଲାଏ ହେଉଛି। ଆପ୍ଲାଏ ହେଲା ପରେ 3 ଲକ୍ଷ ପିଲା ଏକ୍ଜାମ ଦେଉଛନ୍ତି। ତ 3 ଲକ୍ଷ ଭିତରେ ପିଲା ଗୋଟିଏ କ୍ଲିୟର କଲା ପରେ ଆପଣମାନେ ଯଦି ତାକୁ ବସେଇକି ରଖୁଛନ୍ତି, ତାଙ୍କର ମାନେ ମେଣ୍ଟାଲି କ'ଣ ପ୍ରେସର ପଡ଼ୁଥିବ, କ'ଣ ହେଉଥିବ, ଆପଣମାନେ ବି ଜାଣିପାରୁଥିବେ। ଆଉ ଯେଉଁ କେତୋଟି ମାନେ ବେପାର ବାଣିଜ୍ୟ ନାଁରେ ଆସିକି, ଯେଉଁ ଜବ୍ରେ ଆସିକି ହାଇକୋର୍ଟରେ କେସ୍ କିମ୍ବା ଅନ୍ୟ ସବୁ କାମରେ ମାନେ ଲିପ୍ତ ରହିକି ତ ହଇରାଣ କରୁଛନ୍ତି ପିଲାମାନଙ୍କୁ, ତାଙ୍କୁ ବି ଗୋଟେ କଥା କହିବି, ଭାଇମାନେ, ଯଦି ତମେମାନେ କେସ୍ କରୁଛ, ବର୍ଷେରୁ 2 ବର୍ଷ, ହାଏଷ୍ଟଲି 3 ବର୍ଷ, ତାଠାରୁ ଅଧିକକୁ ଯାଆନ୍ତୁ ନାହିଁ। ତ ଏଥିପାଇଁ କହୁଛି, ରିକ୍ୱେଷ୍ଟ କରୁଛି। ଆଉ ଓଡ଼ିଶାରେ ଯେଉଁ SI post, ମାନେ 933 ପୋଷ୍ଟ, ସିଏ ବି ପଡ଼ିକି ରହିଯିବ। ତ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ସେ ପୋଷ୍ଟ ଆଣିକି ବେକାରୀ ସଂସ୍ଥା ହଟେଇବେ। ତାପରେ ଯଦି କିଛି ବି ଅସୁବିଧା ହେଉଛି, ସିଏ ବି ରଖିଦେଉଛନ୍ତି। ତ ସିଏ ଚାହୁଁଛନ୍ତି ଯେ ହଁ, ଫ୍ରେଶ୍ ପିଲା ପାଆନ୍ତୁ, କିମ୍ବା କିଛି ବି ତାଙ୍କର ଯାହା ବି ଅବଜେକ୍ସନ୍ ହେଉଛି, ତାଙ୍କ ସହିତ ଯାଇକି ବସିକି ଯଦି ଆମେ ଡିସ୍କସନ୍ କରିପାରିବା, ତ ବେଟର୍ ହେବ। ଯଦି ମୁଁ ମାନେ ମୋତେ ଯଦି କିଛି ଯଦି ସେମିତି ଯଦି ସକ୍ସେସରୁ ସୁବିଧା ମିଳିଥାନ୍ତା କିମ୍ବା ମୁଁ ଯଦି ସେତିକି ବଡ଼ ପୋଷ୍ଟରେ ବସିଥାନ୍ତି, ତ ଏଇ ବିଷୟରେ ନିଶ୍ଚୟ ଆଲୋଚନା କରିଥାନ୍ତି ମାନେ ଗଭର୍ଣ୍ଣମେଣ୍ଟ ସହିତ। ଆଉ ମୁଁ ଯେହେତୁ ମାନେ ଗୋଟିଏ ନର୍ମାଲ ଏମିତି ମଣିଷ ଭଳିଆ, ମାନେ ଏତେ ବଡ଼ ପୋଷ୍ଟରେ ବି ନାହିଁ, ଆଉ ଜବ୍ରେ ବି ଅଛି, ତ ଏତେ ବଡ଼ ପୋଷ୍ଟରେ ବି ନାହିଁ, ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ମାନେ ଜଣାଇବାକୁ ଚାହୁଁଛି, କିଏ ଯଦି ମୋ ଭିଡ଼ିଓଟି ଦେଖିପାରୁଛନ୍ତି କି ବୁଝୁଛନ୍ତି, ତ ଏ ବିଷୟରେ ଟିକେ ଚିନ୍ତା କରିକି ଆପଣଙ୍କର ମାନେ କିଛି ସମୟ ଦେଇକି ଏଇ ମାନେ ଅସୁବିଧାଟି ଓଡ଼ିଶାରେ ଯେଉଁ ଚାଲିଛି, ସେ ଅସୁବିଧାକୁ ଦୂର କରାଯାଉ କିମ୍ବା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏଇ ଅସୁବିଧାଟି ପହଞ୍ଚା ଯାଇପାରୁ। ଆଉ ଏତିକି କହିବି, ଯେଉଁ ଭାଇମାନେ SEBC ନା ହଁ SEBC ପିଲାଙ୍କର ପଇସା ନେଇକି ରିଟର୍ଣ୍ଣ କରୁନାହାନ୍ତି, PMTରେ ନେଇଛନ୍ତି, ସେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ମୋ ପାଖରେ ତ ଏବେ ମାନେ କଣ୍ଟାକ୍ଟରେ ଆସିଲେନି 50 ଭଳିଆ ପିଲା। ତ ସେମାନେ ବି ବହୁତ ଅସୁବିଧାରେ ରହୁଛନ୍ତି ଆଉ ସେମାନେ ବି ବହୁତ ଗାଳି ଗୁଲଜ କରୁଛନ୍ତି। ମୁଁ ବି ଶୁଣୁଛି, ତାଙ୍କ ସହିତ ବି ପର୍ସନାଲ ଏମିତି ମିଟ୍ କରିଛି। ତ ଏମିତି କଟକରେ ବି 30 ଭଳିଆ ପିଲା ହେଲେନି, ବାହାରେ ଯେଉଁ ପିଲାମାନେ ଅଛନ୍ତି 20-30 ପିଲା, ତ ସେମାନଙ୍କୁ ରିଟର୍ଣ୍ଣ କରିଦିଅ, ମୋର ରିକ୍ୱେଷ୍ଟ ରହିବ। ଯଦି ମୋର କିଛି ମାନେ କଥାବାର୍ତ୍ତାରେ କିଛି ଭୁଲ ରହିଯାଉଥାଏ, ମୋତେ କ୍ଷମା କରିଦେବେ। ମଣିଷ ମାତ୍ରକେ ଭୁଲ ହେଇଥାଏ। ମୋର ବି ଯଦି କିଛି କଥାବାର୍ତ୍ତାରେ ଭୁଲ ରହିଯାଉଥାଏ କିମ୍ବା କିଛି ଅସୁବିଧା ହେଉଥାଏ, ଆପଣମାନଙ୍କୁ ଯଦି ମାନେ ହାନି ପହଞ୍ଚାଉଥାଏ, ମୋତେ କ୍ଷମା କରିଦେବେ। ତ ବେଶୀ କିଛି କହିବିନି ସାଙ୍ଗମାନେ, ଏତିକି କହିବି, ଯେଉଁମାନେ ବଡ଼ ବଡ଼ ଡିପାର୍ଟମେଣ୍ଟରେ କିମ୍ବା ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନେ ଯଦି ଓଡ଼ିଶାର ପ୍ରଗତି ଆଉ ଟିକେ ଭଲରେ ଚିନ୍ତା କରିବେ, ତ ଓଡ଼ିଶାର ଡେଭଲପମେଣ୍ଟ ହେଇପାରିବ କିମ୍ବା ଓଡ଼ିଶାର ପ୍ରଗତି ହେଇପାରିବ। ଆଉ ଯୁବବର୍ଗ ବି ଏତେ ଅସୁବିଧା ସମ୍ମୁଖୀନ ହେବେନି କିମ୍ବା ସାଧାରଣ ଯୁବକ କିମ୍ବା ଯୁବତୀ ଏତେ ହଇରାଣରେ ପଡ଼ିବେନି। ତ ଲାଷ୍ଟରେ ଏତିକି କହିବି, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।